ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଆପଣ ଦେଖୁଛନ୍ ସୋନପୁର ଟିଭି। ମୁଇଁ ପୀତାମ୍ବର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଚାଲିଛେ ମୁର୍ଚୁଣ୍ଡିରେ ଗଜଲକ୍ଷ୍ମୀ ପୂଜା। ଆର୍ ଗଜଲକ୍ଷ୍ମୀ ପୂଜାରେ ଇନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହଉଛେ। ଆଉ ଯେନ୍ତାକି ଆପଣ ଦେଖିପାରୁଥିବେ, ମୁଇଁ ଏବେ ମୀନା ବଜାର ପାଖରେ ଅଛେଁ। ଆଉ ମୀନା ବଜାରର ବିଶେଷ ଆକର୍ଷଣ ଚାଲିଛେ ଟ୍ରେନ୍ ଡ୍ରାଗନ୍। ଆଉ ଯେନ୍ତାକି ଭିନ୍ନ ଭିନ୍ନ ବ୍ରେକ୍ ଡ୍ୟାନ୍ସ, ରେହେଟି ଏନ୍ତା ବହୁତ ଜିନିଷ ଆଏସି। ଆଉ ଟ୍ରେନ୍ ଡ୍ରାଗନ୍ ବି ଗୋଟେ ବିଶେଷ ଆକର୍ଷଣ ପାଲଟିଛେ। ଆଉ ଯେନ୍ ବି ଦର୍ଶକମାନେ ଏନ୍କେ ଆଉଛନ୍ ଆଉ ଇତାର ମଜା ନେବାକେ କେହି ନାଇଁ ଭୁଲବାକେ। ତ ଇହାଦେ ଅନେକଟେ ଦର୍ଶକମାନେ ମାନେ ମଜା ନେବାର୍ ଲାଗି ଇ ଟ୍ରେନ୍ ଡ୍ରାଗନରେ ବସି ସାରିଛନ୍। ଆଉ ତ କିଛି ଦର୍ଶକମାନଙ୍କର ଆମେ ପ୍ରତିକ୍ରିୟା ନେବାର୍ ଲାଗି ଚାହେମା। ସାର୍, ଆପଣଙ୍କର ନାଁ କହିବେ, ଆପଣ କେନୁ ଆସିଛନ୍ କହିବେ।
ପ୍ରାଣବନ୍ଧୁ ଭୋଇ, ବିଏମପୁର ଦେଉଲମୁଣ୍ଡାରୁ ଆସିଛୁ।
ଆପଣ ଆଜି ମୀନା ବଜାର ଆଇଲେ, ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜା ଦେଖି ଆସିଲେ, ଆଉ ଟ୍ରେନ୍ ଡ୍ରାଗନରେ ବସିଛନ୍, ଆଗରୁ ବସବାର ଅନୁଭୂତି ଥିଲା ଗା?
ହଁ, ଆଗରୁ ବି ବଇଛୁ, ସବୁ ବର୍ଷ ତ ଦେଖି ଆସୁ, ଫେର୍ ଭଲ ଲାଗୁଛି।
ତ ତାଙ୍କର ସାଙ୍ଗେ ତାଙ୍କର ପରିବାରରୁ ଆଉ କିଛି ସଦସ୍ୟ ଆସିଛନ୍। ମ୍ୟାଡ଼ାମ, ଆପଣ କେବେ ବସିଥିଲେ କାଁ ଟ୍ରେନ୍ ଡ୍ରାଗନରେ?
ହଁ, ଆଗରୁ ବସିଛେ ମୁଇଁ ବି।
ଆଗରୁ ବସବାର ଅନୁଭୂତି କେନ୍ତା ଥିଲା?
ଭଲ ଲାଗଲା।
ତ ଆଜି ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜା ଦେଖି ଆସିଛନ୍, କାଣା କାଣା ସବୁ ଦେଖିଲେ?
ଇହାଦେ ଆସିଲୁ, ହେନୁ କନସେ ମୁରାସୁର ଦରବାର ଦେଖିଲୁ, ବଡ଼ ରେହେଟି ବସିଲୁ ଆର୍ ଡ୍ରାଗନ୍ ବସି ଆସିଛୁ ଇହାଦେ।
ଏ ମୁର୍ଚୁଣ୍ଡିର ଗଜଲକ୍ଷ୍ମୀ ପୂଜା 42 ବର୍ଷ ହେଲାନ ହଉଛି, ଆଉ ଦିନକୁ ଦିନ କେଟା ବଢି ବଢି ଯାଉଛି। ଆପଣ ଆଗରୁ ଦେଖି ଆସିଥିଲେ ନା ପହିଲା ଥର ଦେଖି ଆସିଥିଲେ ଏଇଟା?
ନାଇଁ, ଆଗରୁ ବି ଆସିଛୁ।
ଆଉ ଇନେ ଏଥର ଟିକେ ସାଜସଜ୍ଜା ସୁନ୍ଦର ହେଇଛେ, ମୂର୍ତ୍ତିଟା ବି ଆଉ ମେଢ଼ଟା ଆଉ ସୁନ୍ଦର ହେଇଛେ। ତ ଆପଣ ପରିବାର ସହିତ ଆଇଛନ୍, କେମିତି କାଣା ଏନ୍ଜୟ କଲେ ଦେଖିଲେ?
ଭଲ ଲାଗଲା, ସବେ ପରିବାର ମିଶିକରି ଆସିଲୁ ଯେ ଆଇସୁ ଆମେ ସବୁ ବର୍ଷ ସବୁ ପରିବାର ମିଶିକରି।
ନିହାତି ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। କିଛି ଛୋଟ ଛୋଟ ଛୁଆମାନେ ବି ଅଛନ୍। ତମ ନାଁ କାଣା କହିବ?
ମୋ ନାଁ ଜେସି।
ଆଉ କେତେ ପାଠ ପଢୁଛ?
3।
ଆଉ ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜା ଦେଖି ଆସିଛ, ଏଟା କେନ୍ଥିରେ ବସିଛ ଜାଣିଛ ଏଟା?
ଡ୍ରାଗନ।
ଟ୍ରେନ୍ ଡ୍ରାଗନରେ ବସିଛ, କେନ୍ତା ଲାଗୁଛି?
ଭଲ।
ଆଗରୁ କେବେ ବସିଥିଲ?
ହଁ।
ଆଉ କିଛି ପ୍ରତିକ୍ରିୟା ନେବା। ତମର ନାଁ କାଣା?
ସୁଶ୍ରୀ ସ୍ମିତା ବା।
ଟ୍ରେନ୍ ଡ୍ରାଗନରେ ଆଗରୁ କେବେ ବସିଥିଲ? ଆଉ ଆଜି ବସୁଛ, କେତେ ଉତ୍ସାହିତ ଅଛ?
ଭଲ।
ବହୁତ ଉତ୍ସାହିତ ଅଛ ନା? ତ ଶୁଣୁଥିଲେ ଏନ୍ତା ପ୍ରତିକ୍ରିୟା ତାଙ୍କର ପରିବାର ଲୋକଙ୍କନୁ ଆରମ୍ଭ କରିକିରି ଜଣେ କିଛି ଜଣ ଦର୍ଶକମାନେ ଆସିଛନ୍, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କେତେ ସୁନ୍ଦର ଭାବରେ ଦେଖୁଥିଲେ। ଆଉ ଜଣେ ଦର୍ଶକ ଆମର ସାଙ୍ଗେ ଅଛନ୍। ତମର ନାଁ କାଣା?
ଲିସି।
କେନୁ ଆସିଥିଲ ତମେ?
ଦୋଲମୁଣ୍ଡା।
ଆଉ ମୁର୍ଚୁଣ୍ଡିର ଗଜଲକ୍ଷ୍ମୀ ପୂଜା କେନ୍ତା ଲାଗୁଛି?
ଭଲ ଲାଗୁଛେ।
ଆଉ ଏନେ କାଣା କାଣା ସବୁ ଦେଖିଲ ଆଜି?
ବହୁତ କିଛି, ରେହେଣ୍ଟି ଦୋକାନ ବଜାର ବିକି ଆସିଛେ।
ଆଉ ଏନେ ଗୋଟେ ବିଶେଷ ଆକର୍ଷଣ ମୁରାସୁର ଦରବାର ହଉଛି, ରାକ୍ଷସ ବାହାରିକିରି ପୌରାଣିକ କଥାବସ୍ତୁ ଉପରେ ଅଭିନୟ କରୁଛନ୍, କେନ୍ତା ଲାଗୁଛି ସେଟା ଦେଖବାର୍ ଲାଗି?
ସେଟା ସବୁ ଭଲ ଲାଗୁଛେ।
ଆଉ ମୂର୍ତ୍ତି ତିଆରି, ମେଢ଼ ତିଆରି ହେଇଛି, କେନ୍ତା ଲାଗୁଛି? ମାଙ୍କ ଦର୍ଶନ କଲ ନ?
ହଁ।
ଆଉ ଏଥର ସାଜସଜ୍ଜାଟା କେନ୍ତା ହେଇଛି ଜାଗାରେ?
ବହୁତ ବଢିଆ ହେଇଛେ।
ଆଉ ତମେ ଯେନ୍ ଟ୍ରେନ୍ ଡ୍ରାଗନରେ ବସିଛ, କେତେ ଉତ୍ସାହିତ ଅଛ?
ବହୁତ।
କେତେ ପାଠ ପଢୁଛ?
9।
ହଁ, ଶୁଣୁଥିଲେ ପ୍ରତିକ୍ରିୟା ଯେନ୍ତାକି କେତେ ଉତ୍ସାହିତ ଅଛନ୍ ଯେ ମାନେ ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜା ଦେଖି ଆଇବାର ସାଙ୍ଗେ ସାଙ୍ଗେ ଇନେ ଟ୍ରେନ୍ ଡ୍ରାଗନରେ ବସିଛନ୍, ଦର୍ଶକମାନଙ୍କ ମଜା ବି ନଉଛନ୍। ମ୍ୟାଡ଼ାମ, ଆପଣ କହିବେ, ଆପଣ କେନୁ ଆସିଛନ୍?
ଦୌଲମୁଡ଼ା, ବିଏମପୁର ଦୌଲମୁଡ଼ା।
ତ ନିଶ୍ଚିତ ଭାବରେ ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜା ବୀରମହାରାଜପୁର ଅଞ୍ଚଳ ଗୋଟେ ବଡ଼ ଯାତ୍ରା। ଇନେ ଆଜି ଆସିଲେ, କାଣା କାଣା ସବୁ ଦେଖିଲେ?
ସବୁ କିଛି ଦେଖିଲୁ, ଜଳ ମଳାସୁରକେ ଦେଖିଲୁ, ସେଠି ଡେଇଁ ଦେଖିଲୁ, ମଳାସୁର ଭାଷଣ ଦେବାର ଭଲ ଲାଗଲା ସେଟା ଦେଖିକିରି।
ଆପଣ ଏବେ ଆସିକିରି ଟ୍ରେନ୍ ଡ୍ରାଗନରେ ବସିଛନ୍, ଆଗରୁ କେବେ ଏଥିରେ ବସିଥିଲେ?
ହଁ, ଦୁଇ ତିନି ଘା ବସିଥିଲି।
ଆଉ ଏଥିରେ ବସିବାର ଗୋଟେ ଅନୁଭୂତି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଆଜି ବି ଉପଭୋଗ କରବାର ଲାଗି ଚାହିଁବେ। ତ ନିହାତି ଭାବରେ ଯେନ୍ ସବୁ ଦର୍ଶକମାନେ ଆସୁଛନ୍, ଟ୍ରେନ୍ ଡ୍ରାଗନରେ ବସୁଛନ୍, ଟ୍ରେନ୍ ଡ୍ରାଗନର ମଜା ନଉଛନ୍। ଆଉ କିଛି ଦର୍ଶକଙ୍କର ପ୍ରତିକ୍ରିୟା ନେବା। ଗୋଟେ ଛୋଟ ଝିଅ ମୋର ସାଙ୍ଗେ ଅଛନ୍। ଝିଅ, ତମର ନାଁ କାଣା?
ସୁଇଟି ସାହୁ।
ଘର କେନେ ତମର?
ପଥରଘାଟ।
ଆଉ ଟ୍ରେନ୍ ଡ୍ରାଗନରେ ଆଜି ବସିଛ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜା ଆଗରୁ କେବେ ଦେଖିଥିଲ? ଆଉ ଆଜି ଏଥର କେନ୍ତା ଲାଗୁଛି ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜାଟା?
ଭଲ ଲାଗୁଛି।
କାଣା କାଣା ସବୁ ଖାଇଲନ ଆଜି?
ଗୁପଚୁପ ଖାଇଲା।
ହଁ, ତ ଆଉ ଜଣେ ଅଛନ୍ ମ୍ୟାଡ଼ାମ ଆମର ସାଙ୍ଗେ, ଟିକେ ପ୍ରତିକ୍ରିୟା ନେବା ଯିବା। ମ୍ୟାଡ଼ାମ, ଆପଣ କହିବେ ଯେ ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜା ତ ଆପଣ କାଣା ସବୁ ଦେଖିଲେ?
ମୁଇଁ ତ ବହୁତ ଜିନିଷ ଦେଖିଲି। ଗଲା ବର୍ଷ ଠାନୁ ବି ଏ ବର୍ଷ ବହୁତ ଭଲ ହେଇଛେ। ଆର୍ ମୋର୍ ନାଁ ବି ରଶ୍ମିତା ସାହୁ, ମୁଇଁ ସାଇବେନିରୁ ଆସିଛେ। ଆରୁ ଏତ୍କି ଦୁରିଆରୁ ଆସିକରି ବି ଇନେ ଏଠାନେ ଏତ୍କି ଜିନିଷ ଦେଖବାର୍ ଲାଗି ଏତେ ପାଉଛେ, ବଢ଼ିଆ ଭଲ ଲାଗୁଛେ ସେଥିରୁ।
ବିଶେଷ କରି ତ କାଣା ମୁର୍ଚୁଣ୍ଡିରେ କାଣା ଆପଣ ଗଜଲକ୍ଷ୍ମୀ ପୂଜାରେ କାଣା ସବୁ ଦେଖିଲେ ସବୁ ଏନେ?
ସବୁ ପ୍ରକାର ଜିନିଷ ଦେଖିଲି, ଭଲ ଲାଗଲା।
ଆଉ ବିଶେଷ କରି କହିବି ଯେ ଅନେକ ଯାତ୍ରା ମାନକେ ଶାନ୍ତି ଶୃଙ୍ଖଳା ଯେନ୍ଟା ପକେଟ ମାର କି ଅନେକ ସମୟରେ ମହିଳାମାନେ ଦେଖବାର୍ ଲାଗି ଅସୁବିଧା ଅଛି, ଇନେ କାଣା ହେନ୍ତା ଅସୁବିଧା ଫିଲ୍ କରୁଛନ୍ କାଁ?
ଇନେ କିଛି ଅସୁବିଧା ବି ନାଇଁ, ଇନେ ସବୁ ଭଲେଣ୍ଟିୟର୍ସ ମାନେ ବି ଅଛନ୍ ଆର୍ ସବୁ ସୁବିଧା ବି ସେମାନେ କରିଦଉଛନ୍। ଯିଏ ଯାହାର ଅସୁବିଧା ହେଲା ବି ସେମାନେ ଇଏ କରିଦଉଛନ୍, ସବୁ ଭଲ ଅଛି।
ତ ଶୁଣୁଥିଲେ ଯେନ୍ତା ପ୍ରତିକ୍ରିୟା, ଯେନ୍ତା ଗୋଟେ ବଡ଼ କଥା, ଗୋଟେ ଯାନି ଯାତ୍ରା ଆପଣମାନେ ଯେତେ ଯାଏସନ୍, ବିଶେଷ କରି ମହିଳାମାନେ କି ଝିଅମାନେ ଯାତ୍ରା ଦେଖିଗଲେ ସୁରକ୍ଷାଟା ଗୋଟେ ବଡ଼ ପ୍ରଶ୍ନ ଦେଖାହେସି। ତ ଇନେ ସବୁ ପ୍ରକାର ଶୃଙ୍ଖଳା କରାଯାଇଛେ। ତ ମୋର୍ ସାଙ୍ଗେ ଏବେ ଅଛନ୍ ଜଣେ ଭାଇ ଅଛନ୍ ଯିଏକି ଡ୍ରାଗନ୍ ଚଲଉଛନ୍। ଭାଇ, ଆପଣଙ୍କ ନାଁ କାଣା କହିବେ?
ନାମ ଗୋବିନ୍ଦ କୁମାର।
ତ ଡ୍ରାଗନ୍ ଆପଣ ଚଲଉଛନ୍, ଇ ମୁର୍ଚୁଣ୍ଡି ଗଜଲକ୍ଷ୍ମୀ ପୂଜାରେ କେନ୍ତା ବେପାର କେନ୍ତା ଚାଲିଛି?
उड़िया मेरे को नहीं आता, समझ में नहीं आता।
नहीं, मुरसुंडी गजलक्ष्मी पूजा में आप जो ड्रैगन चला रहे हैं, व्यापार कैसे चल रहा है?
अच्छा चल रहा है।
अच्छा, तो मुरसुंडी गजलक्ष्मी पूजा में आप क्या क्या देख रहे हो यहाँ पर?
बहुत चीज।
ତ ଶୁଣୁଥିଲେ ଯେନ୍ତା ପ୍ରତିକ୍ରିୟା, ଟ୍ରେନ୍ ଡ୍ରାଗନ୍ ପାଖରେ ଆମେ ଥିନୁ ଆଉ ଦର୍ଶକମାନଙ୍କର ଯେନ୍ମାନେ ଟ୍ରେନ୍ ଡ୍ରାଗନ୍ରେ ବସିଛନ୍ ତାଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜା ଏଟା ମୀନା ବଜାର ଦେଖବାର ସାଙ୍ଗେ ସାଙ୍ଗେ ଇନର୍ ଯେନ୍ ଦର୍ଶକମାନେ ଆଉଛନ୍, ଟ୍ରେନ୍ ଡ୍ରାଗନ୍ନୁ ଆରମ୍ଭ କରିକି ରେହେଟି ଆଉ ବ୍ରେକ୍ ଡ୍ୟାନ୍ସର ମଜା ବି ନଉଛନ୍। ଆଉ ସବୁ ନୁ ବଡ଼ ଜିନିଷ ଯେନ୍ଟା କହୁଥିଲେ ଯେ ମ୍ୟାଡ଼ାମ୍ ଜଣେ କହୁଥିଲେ ଯେ ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜାରେ ସୁରକ୍ଷାକେ ନେଇକିରି ଯେନ୍ ଯାନିଯାତ୍ରା କଥା ଉଠ୍ସି, ମୁର୍ସୁଣ୍ଡିର ସୁରକ୍ଷା ସବୁନୁ ଭଲ ହଉଛି। ତେଣୁ ଆମର ବି ସୋନପୁର ଟିଭି ତରଫରୁ ଅନୁରୋଧ ରହିବା, ଦର୍ଶକମାନଙ୍କୁ ନିବେଦନ ରହିବା ଯେ ଆପଣମାନେ ବି ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜା ଆସୁନ୍ ଆଉ ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜାର ମଜା ନଉନ୍ ଆର୍ ତାର ସାଙ୍ଗେ ମୀନା ବଜାର, ରେହେଟି, ଟ୍ରେନ୍ ଡ୍ରାଗନ୍, ବ୍ରେକଡ୍ୟାନ୍ସର ସବୁଥିର୍ ମଜା ନଉନ୍। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ସୁଣ୍ଡି ଗଜଲକ୍ଷ୍ମୀ ପୂଜାରୁ ପୀତାମ୍ବର ସାହୁ, ସୋନପୁର ଟିଭି।